ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରାକେଶ, ମୁଁ ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଇଏ ବ୍ଲଗ୍ଟା ଆକ୍ଚୁଆଲି ଏଥିପାଇଁ କରୁଛି, ମୁଁ ଏବେ ମୁମ୍ବାଇରୁ ଭୁବନେଶ୍ୱର ଯାଉଛି, ମତଲବ ଆମ ଘରକୁ ଯାଉଛି। ତ ଆପଣ ଏମିତି ଭିଡ଼ିଓ ରୁହନ୍ତୁ। ତ ମୋର ମୁମ୍ବାଇ ଟୁ ଭୁବନେଶ୍ୱର ଯେଉଁ ସଫର, ରାସ୍ତାରେ କ'ଣ କ'ଣ ସବୁ ହେଉଛି, ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ବାସ୍ ଆପଣ ଏମିତି ଭିଡ଼ିଓ ରୁହନ୍ତୁ। ତ ଯିବା ପୂର୍ବରୁ ହରିଶ ଭାଇ, ତ ବାସ୍ ଆପଣ ଏମିତି ଭିଡ଼ିଓ ରୁହନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ। ବହୁତ ସାରା ମସ୍ତି କରିବାର ଅଛି ଭିଡ଼ିଓରେ। ତ ବହୁତ ସାରା ରାସ୍ତାରେ କ'ଣ କ'ଣ ସବୁ ହେଉଛି, କ'ଣ ନାହିଁ, ତ ମୁଁ ଆପଣଙ୍କ ସହିତ ସେୟାର କରିବି।
Turning this a ongoing, ongoing, ongoing thing.
ମୋର ଆକ୍ଚୁଆଲି ରାତି 12ଟାରେ ଟ୍ରେନ୍ ଅଛି, ସୋ ସେଥିପାଇଁ ମୁଁ ଟିକେ ଜଲ୍ଦି ପଳେଇ ଆସିଲି। 9ଟାରୁ ଘରୁ ବାହାରିଗଲି, କାହିଁକିନା ମୋତେ ଆକ୍ଚୁଆଲି ବହୁତ ସାରା ଟ୍ରାଫିକ୍ ବି ମିଳିବ ନା, ତ ସେଥିପାଇଁ ଟ୍ରାଫିକ୍ ଯୋଗୁଁ ଟିକେ ବି ପ୍ରୋବ୍ଲେମ୍ ହେବ, ତ ମୁଁ ସେଥିପାଇଁ ଜଲ୍ଦି ବାହାରିଗଲି। ଦେଖନ୍ତୁ, କହୁ କହୁ ଟ୍ରାଫିକ୍। ଯଦି ଟିକେ ଟ୍ରାଫିକ୍ ପ୍ରୋବ୍ଲେମ୍ ଥାଏ, ତ ସେଥିପାଇଁ ମୁଁ ଜଲ୍ଦି ବାହାରିଗଲି। ଦେଖୁଥିବେ ଟ୍ରାଫିକ୍। ଆଣ୍ଡ ମୁଁ ଫାଇନାଲି ଏବେ ଗୋଟେ ଘଣ୍ଟାର ଟ୍ରାଭେଲ୍ ପରେ ଏବେ ପହଞ୍ଚିଲି ଷ୍ଟେସନ ପାଖରେ। ଆପଣ ଦେଖୁଥିବେ, ଏଇଟା ହେଉଛି ଆମର ଯେଉଁ LTT Lokmanya Tilak, ସେଇ ଷ୍ଟେସନ। ତ ମୋତେ ଏବେ ଭିତରକୁ ଯିବାକୁ ପଡ଼ିବ, ତ ଆସନ୍ତୁ ଯିବା। ଏଇଟା ଦେଖୁଥିବେ, ତାର ହେଉଛି ମାନେ ଏଇଟା ମେନ୍ ଏଣ୍ଟ୍ରାନ୍ସ ଦୁଇ ପଟେ ଅଛି, ବଟ୍ ମୋତେ ଟିକେ ସିଧା ଯିବାକୁ ପଡ଼ିବ। ଦେଖୁଥିବେ, ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସଟା, ଲେଖା ହେଉଛି ଲୋକମାନ୍ୟ ତିଲକ। ଦେଖିଥିବେ ଏଇ ଟର୍ମିନସ୍। ମୁଁ ଟିକେ ଆକ୍ଚୁଆଲି ଜଲ୍ଦି ପଳେଇ ଆସିଲି ଆଜି, ତ ଦେଢ଼ ଘଣ୍ଟା ଆଗରୁ ପଳେଇ ଆସିଲି, ତ ମୋତେ ଟିକେ ୱେଟ୍ କରିବାକୁ ପଡ଼ିବ। ଯିବା ଦେଖିବା ୱେଟ୍ କରିବା ଭିତରେ। ଆଉ I think train ଲାଗିଛି ନା ନାଇଁ କହିପାରିବିନି, ବଟ୍ ଗଲା ପରେ ଜଣାପଡ଼ିବ। ଆଉ ମୋ ବ୍ୟାଗ୍ ବଗେରା ସବୁ ରେଡ଼ି। ତ ଫାଇନାଲି ମୁଁ ଏଣ୍ଟର କରିଲି ଷ୍ଟେସନକୁ। ଭିତରଟା ଦେଖୁଥିବେ ଏଇଟା। ତ ଏଇଟା ଆକ୍ଚୁଆଲି ମୁଁ ଏବେ 1 ନମ୍ବର ଅଛି, ତ ମୋତେ ଆକ୍ଚୁଆଲି ଯିବାକୁ ପଡ଼ିବ 6 ନମ୍ବର, 5 ନମ୍ବର, କାହିଁକିନା 5 ନମ୍ବର ଏଇ ଟ୍ରେନ୍ଟା ଆସିବାର ଅଛି। ଏପଟେ ଦେଖୁଥିବେ, ଏଇଟା ମୋ ଟ୍ରେନ୍ଟା ଆକ୍ଚୁଆଲି ଲାଗିଯାଇଛି। ତ ମୁଁ ଏବେ ବାସ୍ ଟ୍ରେନ୍ରେ ବସିବି, ତ କାଲି ମର୍ଣ୍ଣିଂରେ ହିଁ ଦେଖାହେବ। ମୁଁ ଏବେ ଭୁବନେଶ୍ୱର ପାଖାପାଖି ପହଞ୍ଚି ଯାଇଛି। ତ ମର୍ଣ୍ଣିଂରେ କିଛି ମର୍ଣ୍ଣିଂରେ ଭ୍ୟୁ ଦେଖୁଥିବେ। ଇଏ ଗାଁରେ, ମତଲବ ମୋ ନିଜ ଘରେ ପହଞ୍ଚିବି ଏବେ। ତ I think ଆଉ ଅଧଘଣ୍ଟା ଲାଗିବ, ଅଧଘଣ୍ଟା ପରେ ମୁଁ ପହଞ୍ଚିଯିବି ଭୁବନେଶ୍ୱରରେ। ଫାଇନାଲି ମୁଁ ଭୁବନେଶ୍ୱରରେ ପହଞ୍ଚିଗଲି ଷ୍ଟେସନରେ। ତ ଏଇଟା ଦେଖୁଥିବେ କିଛି ଭୁବନେଶ୍ୱର ଷ୍ଟେସନର କିଛି ଭ୍ୟୁ ଦେଖୁଥିବେ। ଏଇଟା ତ ଭୁବନେଶ୍ୱର। ଯାହା ହଉ, ବହୁତ ଅଲଗା ପ୍ରକାର ଫିଲ୍ ଲାଗୁଛି, କାହିଁକିନା ବହୁତ ଦିନ ପରେ ଏବେ ଘରକୁ ଆସୁଛି, ତ ବହୁତ ସାରା ବୁଲାବୁଲି କରିବାର ଅଛି, ମସ୍ତି ବି କରିବାର ଅଛି। ତ ଏଇଟା ହେଉଛି କାମ ବି ଚାଲିଛି ଏଠି। ଏଇଟା ଯେଉଁ ଭୁବନେଶ୍ୱର ପ୍ଲାଟଫର୍ମ। ତ ଏଠୁ ମୋତେ ଜଷ୍ଟ ଓହ୍ଲେଇବି, ତ ଓହ୍ଲେଇକି ଆପଣଙ୍କ ସହିତ କଥା ହେଉଛି। ମୁଁ ଓହ୍ଲେଇ ପଡ଼ିଲି ଏବେ ଟ୍ରେନ୍ରୁ। ତ ଏବେ ମୁଁ ଯାଉଛି, ଆକ୍ଚୁଆଲି ମୋ ଗୋଟେ ସାଙ୍ଗଟେ ଆସିବାର ଅଛି, ଦେନ୍ ଆମେ ଦୁଇ ଜଣ ସାଥୀ ହେଇକି ଯିବୁ। ସାୟଦ ସିଏ ଫୋନ୍ ବି କରିଥିଲା, ଟିକେ ଲେଟ୍ ହେବ, ତ ମୁଁ ଭାବୁଛି କି ମୁଁ ଏଠୁ ଅଟୋରେ ପଳେଇବି, କାହିଁକିନା ଜଷ୍ଟ ପାଖାପାଖି ସେଠୁ। ତ ମୁଁ ନେଇସାରିଛି ଅଟୋ। ତ ଏବେ ଅଟୋରେ ମୋତେ ଆକ୍ଚୁଆଲି ଲାଗିବ 15-20 ମିନିଟ୍ ଲାଗିବ ତ ପହଞ୍ଚିବା ସେଠି। ଏ ଦେଖୁଥିବେ ପୁରା ମର୍ଣ୍ଣିଂ ଟାଇମ୍ରେ କିଛି ଭୁବନେଶ୍ୱର କିଛି ଭ୍ୟୁ, ମସ୍ତ ଅଲଗା ପ୍ରକାର ଫିଲ୍ ୟାର। ମତଲବ ଘରକୁ ଆସିଲା ପରେ ଗୋଟେ ଖୁସି ଗୋଟେ ଅଲଗା ପ୍ରକାର ଲାଗେ। ତ ଏଇଟା ମୁଁ ଏବେ ଜଷ୍ଟ ପହଞ୍ଚି ସାରିଛି ପାଖାପାଖି, ମତଲବ ଘର ପାଖାପାଖି ପହଞ୍ଚି ସାରିଛି।
ଫାଇନାଲି ମୁଁ ଏବେ ରୁମ୍ରେ ପହଞ୍ଚି ସାରିଛି। ତ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ବହୁତ ଦିନ ପରେ ଘରକୁ ଆସିଲି, ସୋ ବହୁତ ଏକ୍ସାଇଟେଡ଼ ଅଛି। ବହୁତ ସାରା ବୁଲାବୁଲି କରିବାର ଅଛି, ପ୍ଲାନ୍ କରିବାର ଅଛି। ଆଉ ବାସ୍ ବାକି ମୁଁ ତ ଅଲରେଡ଼ି ରେଡ଼ି ହେଇସାରିଛି, ଗାଧେଇ ପାଧେଇ ମସ୍ତ। ତ ବାକି ବହୁତ ସାରା ବୁଲାବୁଲି କରିବାର ଅଛି। ତ ବାକି ଯେଉଁ ଆଗାମୀ ଯେଉଁ ବ୍ଲଗ୍ ରହିବ, ତ ଆପଣ ଦେଖିବେ ସେ ଭିଡ଼ିଓରେ କ'ଣ ହେଉଛି, ପ୍ଲାନ୍ ହେଉଛି, କାହିଁକିନା ମୋର ଆକ୍ଚୁଆଲି ଏଠି ଓଡ଼ିଶାରେ ଆକ୍ଚୁଆଲି 5-6 ଦିନ ରହିବାର ଅଛି, ଅଧିକ ଦିନ ବି ପ୍ଲାନ୍ ନାହିଁ। ତ ବାକି ବାସ୍ ଆପଣ ଏମିତି ଯେଉଁ ଭିଡ଼ିଓ ଯେଉଁ ମୋର ଅଲଗା ଯେଉଁ ଭିଡ଼ିଓ ଯେମିତି ଭଲ ପାଇବା ଦେଇଛନ୍ତି, I Hope ବା ଆଶା କରିବି ଆପଣମାନେ ଏ ଭିଡ଼ିଓକୁ ସେମିତି ଭଲ ପାଇବା ଦେବେ। ତ ମୋ ସାଙ୍ଗରେ କନେକ୍ଟ ରହିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରାକା ବ୍ଲଗ୍ସ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ମୋ ଡେଲି ଲାଇଫ୍ ରୁଟିନ୍, ମୋ ସୁଟିଂ ରିଲେଟେଡ଼୍ ହଉ ୟା ମୋର ଡେଲି ଲାଇଫ୍ ରିଲେଟେଡ଼୍ ହଉ, ତ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତ ମୋ ଚ୍ୟାନେଲ୍ ରୁହନ୍ତୁ, ତ ଆପଣଙ୍କୁ ସବୁ ଅପଡ଼େଟ୍ ମିଳିବ। ତ ବାକି ରହୁଛି, ଜୟ ଜଗନ୍ନାଥ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।